ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର କେତେ ଯୋଜନା କରୁଛନ୍ତି, ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ବି ଏଭଳି ଅନେକ ଗାଁ ଅଛି, ଯେଉଁଠି ଲୋକଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ହୋଇପାରିନାହିଁ। ଫଳରେ ଲୋକଙ୍କ ଭରସା ସାଜିଛି ଜୋରର ଚୁଆ ପାଣି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଲମତା ଗାଁରୁ ଦେଖିବା ଏହି ରିପୋର୍ଟ।
ହଁ, ଆମେ ଆଦିବାସୀ।
ହାତରେ ଗରା ବାଲ୍ଟି ଧରି ମହିଳାମାନେ ଜୋରରେ ପହଞ୍ଚି ବାଲିରେ ଚୁଆ ଖୋଳି ପାଣି ଭର୍ତ୍ତି କରନ୍ତି। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଏସ୍ ପାତ୍ରାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲମତୁଲା ଗାଁର। ଗାଁରେ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ଗ୍ରାମବାସୀ ଗାଁ ମୁଣ୍ଡରେ ବହିଯାଇଥିବା ଏହି ସାଲେସିଂ ଜୋର ଉପରେ ନିର୍ଭର କରୁଛନ୍ତି। କି ଖରା କି ବର୍ଷା, ଗ୍ରାମବାସୀଙ୍କ ପାଇଁ ବର୍ଷ ତମାମ ଭରସା ସାଜିଛି ଏହି ସାଲେସିଂ ଜୋରର ଚୁଆ ପାଣି। ଲମତୁଲ ଗାଁ ଏକ ଆଦିବାସୀ ବହୁଳ ଗାଁ। ଗାଁରେ 18ଟି ଆଦିବାସୀ ପରିବାର ବାସ କରନ୍ତି। ସରକାର ଗାଁ ଗାଁରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରୁଥିଲେ ବି ଏଯାଏଁ ଲମତୁଲ ଗାଁକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇପାରି ନାହିଁ। ଗାଁରେ ଖନନ ହୋଇଥିବା ନଳକୂପରୁ ମଇଳା ପାଣି ବାହାରୁଥିବା ତା ବ୍ୟବହାର ଉପଯୋଗୀ ନୁହେଁ। ଏଣୁ ଗ୍ରାମବାସୀ ବାରମ୍ବାର ଗାଁକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ଦାବି କରି ଆସୁଥିଲେ ବି କିଛି କେହି ଶୁଣିନଥିବା ଅଭିଯୋଗ ହୋଇଛି।
ଗାଁଟା ହଉଛି ଲମତୁଲ, ଜଙ୍ଗଲରେ ଆମେ ରହୁଛୁ ଯେ ପାଣି ପିଇବା ଲାଗି ଆମେ ଅସୁବିଧା ହେଇଯାଉଛୁ। ବାଲିରେ ଏଇ ବାଲଚୁଆଁ କୁଡ଼ି କୁଡ଼ି ଆମେ ପାଣି ନେଉଛୁ, 2 କିଲୋମିଟର ଯାଇକରି ଆମେ ପାଣି ଆଣୁଛୁ। ଆମ ନଳକୁଆଁର ପାଣି ଖରାପ ବାହାରୁଛି ଯେ ପିଇବା ଲାଗି ଆମେ ଅସୁବିଧା ହେଇଯାଉଛୁ। ନଳକୁଆଁ ଅଛି ହେଲେ ବି ଆମର ପାଣି ଖରାପ ହେଉଛି, ଗାଧବାର ବି ଖରାପ ହେଉଛି ପାଣି, ଆମେ କେତେ ତକଲିଫ ପାଉଛୁ। ହେଥିର୍ଲାଗି କାହିଁକି ଆମକୁ ସରକାର ଟିକେ ଯୋଗାଇ କରୁଛନ୍ତି।
ଲମତୁଲ ଗାଁ ଆଜ୍ଞା, ପାଣି ଲାଗି ଆମକୁ ବହୁତ ଅସୁବିଧା ହେଉଛି। 2 କିଲୋମିଟର ଆସିକରି ବାଲଚୁଆଁ କୁଡ଼ିକିରି ପାଣି ନେଉଛୁ। ନଳକୂଅ ଅଛି ହେଲେ ବି ଲାଲ ବାହାରୁଛେ, ପିଇ ଖାଇବାର ନାଇଁ ହେବାର। ସରକାର ଲାଗି ଆମେ ଦାବି କରୁଛୁ ଆଜ୍ଞା, ଭଲ ପାନ୍ ଆଜ୍ଞା ସରକାର ଦେବେ ବେଲେ ଭଲ ହେଇପାରମୁ ବୋଲି ଆମେ ଦାବି କରୁଛୁ।
ଗାଁରେ ଥିବା ନଳକୂପର ପାଣି ବ୍ୟବହାର ଉପଯୋଗୀ ନଥିବା ସ୍ୱୀକାର କରିବା ସହ ସେମାନଙ୍କ ପାଇଁ ଖୋଲା କୂଅର ବ୍ୟବସ୍ଥା କରିବାକୁ ଯୋଜନା ରହିଛି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଆପଣ ଲମତୁଲ ଗାଁରେ, ଲମତୁଲ ଗାଁଟା ତ ଗୋଟେ ଜଙ୍ଗଲ ଭିତର ଏରିଆଟା। ସେ ଯାହା ହଉ, ସେ କିଛି ଲୋକ ଆସି ବାହାରୁ ସେଠି 5-6 ଜାଗାରେ ସେମାନେ ସ୍କାଟର୍ଡ଼ ହେଇକିରି 19-20ଟି ଫ୍ୟାମିଲି ଅଛନ୍ତି, ଯେଉଁମାନଙ୍କ ପାଇଁ 7ଟି ନଳକୂଅ ଅଛି। ତା ଭିତରୁ 3ଟି ନଳକୂଅରେ ବହୁତ ଆଇରନ୍ ଅଛି। ହେଲେ ଯେହେତୁ ଆଇରନ୍ ସେ ଏରିଆରେ ରହୁଛି, ତେଣୁ ସେ ଲୋକମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ 3ଟି ଖୋଲା ନଳ, ଖୋଲା କୂଅ କରିବା ପାଇଁ, ଯେଉଁଟା ଏ ବର୍ଷା ଦିନ ପରେ ଆମେ ତାକୁ କରିକିରି ତାଙ୍କୁ ପାନୀୟ ଜଳ ଦେବାର ସ୍ୱାଭାବିକ ବ୍ୟବସ୍ଥା କରାଯିବ। ଆଉ ଯେହେତୁ ସେଠି ବହୁତ କମ୍ ଲୋକ ରହୁଛନ୍ତି, ସ୍କାଟର୍ଡ଼ଲି ରହୁଛନ୍ତି, କୌଣସି ଗୋଟେ ଜାଗାରେ କନସେନ୍ଟ୍ରେଟ୍ ହେଇ ରହୁନାହାନ୍ତି, ପାନୀୟ ଜଳ ପ୍ରକଳ୍ପ କରି ପାଇପ୍ ଯୋଗେ ଦେବା ସମ୍ଭବ ହେବ ନାହିଁ। ଏଟା ସ୍କାଟର୍ଡ଼ ଏବଂ ଜଙ୍ଗଲ ଭିତର ଏରିଆଟା, ଆମେ ତା'ର ବ୍ୟବସ୍ଥା କରୁଛୁ। ଆପଣ ଖୋଲା କୂଅ କରିକିରି ଏଇ ଗୋଟେ ମାସ ଦେଢ଼ ମାସ ଭିତରେ ପାନୀୟ ଜଳ ସ୍ୱାଭାବିକ ହେଇଯିବ।
ସରକାର ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଅନେକ ଯୋଜନା କରିଥିଲେ ବି ଆଜି ବି ଲମତୁଲ ଗ୍ରାମବାସୀଙ୍କ ପାଇଁ ଅପହଞ୍ଚ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ତେବେ ଏ ଲମତୁଲ ଗ୍ରାମବାସୀ ଜଳ ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଓମପ୍ରକାଶ ମିଶ୍ର, ରିପୋର୍ଟର୍ସ ଟୁଡେ।